ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ତଳଚେର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ସେବକମାନେ କୋଭିଡ ନିୟମ ମାନି ନିଜ ନିଜ ମଧ୍ୟରେ ଆବଶ୍ୟକ ଅନୁଯାୟୀ ଦୂରତା ଅବଲମ୍ବନ କରିଥିଲେ। ଦେଉଳ ପୁରୋହିତମାନେ ନୀତି ସମ୍ପାଦନ କରିଥିଲେ। ପୂର୍ବାହ୍ନ 10 ଘଟିକାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏହାପରେ 108 କଳସରେ ମହାପ୍ରଭୁଙ୍କ ସ୍ନାନ କାର୍ଯ୍ୟ କରାଯାଇଥିଲା। ସ୍ନାନ କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କ ବାଳଧୂପ କରାଯାଇ ମହାପ୍ରଭୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ସ୍ନାନ ମଣ୍ଡପରେ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନକୁ ନିଷେଧ କରାଯାଇଥିଲା। ପବିତ୍ର ସ୍ନାନ ଯାତ୍ରା ଉପଲକ୍ଷେ ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡି କରି ବିଜେ କରାଯିବା ପରେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ଆଦି ବିଭିନ୍ନ ନୀତି ସମ୍ପନ୍ନ ହେବା ସହିତ ଶ୍ରୀବିଗ୍ରହମାନଙ୍କ ସ୍ନାନ ଯାତ୍ରା ସମ୍ବନ୍ଧିତ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଛି। ସ୍ନାନ ସମାପନ ପରେ ଚତୁର୍ଦ୍ଧା ବିଗ୍ରହକୁ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।